କଟକ ଚୌଦ୍ୱାର 52 53 ନମ୍ବର ୱାର୍ଡରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା ପଦଯାତ୍ରା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 52 ଏବଂ 53 ନମ୍ବର ୱାର୍ଡରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ସ୍ଥାନୀୟ କର୍ପୋରେଟର ଶୋଭାଗିନୀ ଜେନାଙ୍କ ୱାର୍ଡରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇ ଅରବିନ୍ଦ ଜେନାଙ୍କ ୱାର୍ଡରେ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜେଡ଼ିର ବରିଷ୍ଠ ନେତା ତଥା ଉପସଭାପତି ଦେବୀପ୍ରସାଦ ମିଶ୍ର ଯୋଗଦେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଶାସନ ସମୟର ଉନ୍ନତିମୂଳକ କାର୍ଯ୍ୟ ଉପରେ କର୍ମୀମାନଙ୍କୁ ଅବଗତ କରାଇ ଏକତା ରଖିବା ପାଇଁ କହିଥିଲେ ଏବଂ ବର୍ତ୍ତମାନର ବିଜେପି ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ମିଛ ପ୍ରତିଶ୍ରୁତି ଦେଇ ସରକାର ଗଢ଼ିଥିବା ବିଜେପି ସରକାରଙ୍କ ବିରୋଧରେ ନିଜର ଭୂମିକାକୁ ସଦାସର୍ବଦା ଜାହିର କରିବା ସହ ଆଗାମୀ ଦିନରେ ଦଳ କିପରି ଆହୁରି ମଜବୁତ ହୋଇପାରିବ ସେ ଦିଗରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ସୁଭଦ୍ରା ଯୋଜନା କଥା ହେଉ କିମ୍ବା ମେଜର ବାନ୍ଧବୀଙ୍କ କଥା ହେଉ, ସରକାରଙ୍କୁ ଘେରିବା ପରେ କିଛିଟା ପ୍ରଭାବ ପଡ଼ିବ ବୋଲି ଶ୍ରୀ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
କଣ ମେସେଜ? ଚୌଦ୍ୱାର କଟକ ସାରା ଓଡ଼ିଶାରେ, ମୁଁ ତ ପରଦିନ ମାଲକାନଗିରିରେ ଥିଲି, କାଲି ବ୍ରହ୍ମପୁରରେ ଥିଲି। ତେଣୁ ବିଶାଳ ଲୋକଙ୍କର ଏଇ ଜନସମ୍ପର୍କ ପଦଯାତ୍ରା ଲୋକଙ୍କର ଭଲ ପାଇବା ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକଳାପ କରୁଛି। ସେ ଭାବୁଛନ୍ତି ଆମେ କିଛି ହଜେଇନୁ, ଯୋଉମାନେ ଦେଇନାହାନ୍ତି। ତେଣୁ ଜନସାଧାରଣଙ୍କ ପାଇଁ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଉନ୍ନୟନମୂଳକ କାର୍ଯ୍ୟ ଆଭିମୁଖ୍ୟ, ଯାହା ଅନଗ୍ରସରତାରୁ ବିକଶିତ ଓଡ଼ିଶା କରିବା ପାଇଁ ଯାହା କାର୍ଯ୍ୟକ୍ରମ ନବୀନ ବାବୁ ନେଇଥିଲେ, ତାକୁ ଆହୁରି ଯଦି ସରକାର ତାକୁ ବିଫଳ ହୁଅନ୍ତି, ଖାଲି ରଙ୍ଗ ବଦଳେଇବାରେ, ନାମକରଣ ବଦଳେଇବାରେ ସୀମିତ ରୁହନ୍ତି, ତାହେଲେ ନିଶ୍ଚୟ ଆମେ ଜନସାଧାରଣ ସ୍ୱରକୁ ନବୁ, ନଉଛୁ ବିଧାନସଭା ଭିତରେ ବାହାରେ। ଏବଂ ଏଠି ମଧ୍ୟ ଯଦି କୋଉଠି ଅନ୍ୟାୟ ହୁଏ, ଅତ୍ୟାଚାର ହୁଏ, ସାଧାରଣ ଜନଜୀବନ, ନାରୀ, ଆଦିବାସୀ, ହରିଜନ, ଗିରିଜନ ଏମାନେ ଯେମିତି ଭାବରେ ଅତ୍ୟାଚାରିତ ନ ହୁଅନ୍ତି, ନାରୀ ନିର୍ଯାତନାର ଶିକାର ନ ହୁଏ, ସେଥିପ୍ରତି ଆମେ ସଜାଗ ଦୃଷ୍ଟି ରଖିଛୁ, ସ୍ୱର ଉତ୍ତୋଳନ କରିଛୁ ବିରୋଧୀ ଦଳ ହିସାବରେ ଏବଂ କରିବୁ।
ଗୋଟେ ଦାବି କରୁଛି ଯେ ଯୋଉ ପଦଯାତ୍ରା ଆଗକୁ ବିକାଶ ହବ ବୋଲି ଭାବୁଛି ବିଜେପି, କେମିତି ଭାବୁଛି?
ସେ ଯାହା ଭାବିବା ସାଙ୍ଗରେ ଆମର କିଛି ନାହିଁ। ସେମାନେ ନିଜେ ନିଜ ମୁହଁକୁ ଦର୍ପଣରେ ଦେଖିଲେ କିମ୍ବା ନିଜ ଅନ୍ତରକୁ ଭାବିଲେ ସେ ଜାଣିପାରିବେ।
ଅରବିନ୍ଦ ଜେନା, କର୍ପୋରେଟର, ୱାର୍ଡ ନମ୍ବର 53।
ଆଉ କ'ଣ କହିବେ, ଯୋଉ ପଦଯାତ୍ରା?
ଆଜି ନୁହଁ, ଏମିତି ଆମର କଣ୍ଟିନ୍ୟୁ ଚାଲିଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଦୀର୍ଘ ଦିନ ମାନେ ହେବ କଣ୍ଟିନ୍ୟୁ ଚାଲିଛି ଆମର ପଦଯାତ୍ରା। ଆଜି ଆମର 53, 52, 53 ଦୁଇଟି ୱାର୍ଡ଼ର ପଦଯାତ୍ରା ଥିଲା। ଏଥିରେ ସାମିଲ ହେଇଥିଲେ ଆମର ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ଚୌଦ୍ୱାର କଟକର ବିଧାୟକ ସୌଭିକ ରଞ୍ଜନ ବିଶ୍ୱାଳ ଏବଂ ମହିଳା ଛାତ୍ର ସଭାପତି, ଯୁବ ସଭାପତି ଏବଂ ମହିଳାର ସମସ୍ତ ବୁଦ୍ଧିଜୀବୀମାନେ, ଗୁରୁଜନମାନେ ସମସ୍ତେ ଆଜି ଉପସ୍ଥିତ। ଆମେ ଏଟାକୁ ସଫଳ କଲୁ।
କେତେ ଦିନ?
ଏଇଟା କଣ୍ଟିନ୍ୟୁ ତିନିଟା ପର୍ଯ୍ୟାୟରେ ଚାଲିବ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ମାନ୍ୟବର ସଭାପତି, ତାଙ୍କ ନିର୍ଦ୍ଦେଶ କ୍ରମେ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ଆମ ଚୌଦ୍ୱାର କଟକର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳଙ୍କର ଆହ୍ୱାନ କ୍ରମେ ଏଇଟା ଆମର କଣ୍ଟିନ୍ୟୁ ପ୍ରତି ୱାର୍ଡ଼ରେ ପ୍ରାୟ ମାସେ ଧରି ଚାଲିବ, ପର୍ଯ୍ୟାୟକ୍ରମେ ଚାଲିବ।
ଇଏ ହେଉଛନ୍ତି।
ନାଇଁ, ସେଇଟା ଯେଉଁଟା କଲେ କଥାର ସତ୍ୟ ସତ୍ୟ ଅଛି। ଯେଉଁମାନେ ଆପଣ ଦେଖନ୍ତୁ, ବିଗତ 25 ବର୍ଷ ହେଲାଣି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଗୋଟେ ବିକାଶମୂଳକ ଯୋଜନା, ଜନହିତକର କାର୍ଯ୍ୟ, ଲୋକଙ୍କ ପାଖରେ ଆମେ ସବୁବେଳେ ଲୋକଙ୍କ ପାଖରେ ହିଁ ଆମେ ପହଞ୍ଚୁଥିଲୁ। ତେଣୁ ବର୍ତ୍ତମାନ ଯେଉଁଭଳି ବିଜେପି ତାର ମିଛ ପ୍ରତିଶ୍ରୁତି ଗୁଡ଼ା ଦେଇ ଯେଉଁ ଇସ୍ତାହାର ରଖିଥିଲା, ସେଇ ଅନୁସାରେ ଲୋକ ତାର, ଆପଣ ମହିଳା ସେକ୍ଟର କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ଆପଣ ଦେଖନ୍ତୁ ଭତ୍ତା କଥା କୁହନ୍ତୁ, ଆପଣ ଇଲେକ୍ଟ୍ରିଫିକେସନ୍ ଯେଉଁ କହିଥିଲେ 300 ୟୁନିଟ୍ ଛାଡ଼ିବେ, ଏଇ ଯେଉଁ ଜିନିଷରେ ଯେ ଆଜି ଲୋକ ତାର ପ୍ରତାରଣା ହେଇଛନ୍ତି, ସାଧାରଣ ଲୋକ ଟିକେ ପ୍ରତାରଣା ଯେଉଁ ଆଶା କରି ଲୋକମାନେ ଯେଉଁ ଆସ୍ଥା ପ୍ରକଟ ତାଙ୍କ ଉପରେ କରିଥିଲେ, ତେଣୁ ସେଇଟା ଆଜି ମନ୍ତ୍ରୀ ସେଇଟାକୁ କ୍ଲାରିଫିକେସନ୍ ଦେଇଛନ୍ତି। ଏଇଟା ବଡ଼ ଦୁଃଖଦ ଘଟଣା କଥା। କାରଣ ଯେଉଁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ଦେଉଛନ୍ତି କି ହ୍ୟାଣ୍ଡିକ୍ୟାପ୍ଟ ହେଉ କି ଆପଣଙ୍କର ଗୋଟେ ୱିଡୋ ଭତ୍ତା ହେଉ, ଯେଉଁ ଭତ୍ତା ବି ଦେଉଛନ୍ତି, ଯେଉଁ ଡିକ୍ଲାରେସନ୍ କଲେ ଆମେ 3000 ଟଙ୍କା, 3000 ଟଙ୍କା ଭତ୍ତା ଦେବୁ, ତାଙ୍କର ମ୍ୟାନିଫେଷ୍ଟୋ ଥିଲା, ତାଙ୍କର ଇସ୍ତାହାର ଥିଲା। କିନ୍ତୁ ଆଜି ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁ 3500 ଭତ୍ତାଟା କଲେ, ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, କେତେ ଲୋକ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି? ସାଧାରଣ ଲୋକଟିଏ ଯଦି ସେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ କଣ୍ଟିନ୍ୟୁ 300 ଟଙ୍କାରୁ 1000 ପର୍ଯ୍ୟନ୍ତ ବଢ଼େଇ ଆସିଥିଲେ, କିନ୍ତୁ ଲୋକଙ୍କ ପାଇଁ ଏ ଯେଉଁ ଗୋଟେ ମିଛ ପ୍ରତିଶ୍ରୁତି ଦେଲେ, ଏଇଟା ଗୋଟେ ଦୁଃଖଦ ଘଟଣା ଆଜ୍ଞା। ଗୋଟିଏ ଜିନିଷ କହିବାକୁ ଚାହେଁ, ଆମର ସବୁ କ୍ଷେତ୍ରରେ ଆପଣଙ୍କର ଶିକ୍ଷାଟାକୁ ଆମର ଆପଣ ଜାଣିଥିବେ 5T ମାଧ୍ୟମରେ ଯେତେ ଗୁଡ଼ିଏ ଆପଣଙ୍କର ସାରା ରାଜ୍ୟରେ ଯେତେ ଗୁଡ଼ିଏ 5T ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଶିକ୍ଷାଟାକୁ ଆମର ବେଶୀ ଆମ ସରକାର ପ୍ରାଧାନ୍ୟ ଦେଉଥିଲା। କାରଣ ପିଲାମାନେ ହିଁ ଦେଶର ଭବିଷ୍ୟତ। ତାଙ୍କୁ ଯେଉଁ ଭଳିଆ ବୃତ୍ତିକୁ ମାନେ ତାଙ୍କୁ ବନ୍ଦ କରାଗଲା, ଆଠୁ ଦୁଃଖଦ ଘଟଣା କେବେ ହେଲେ ହେବନି। ଆର ପ୍ରତିବାଦ ଯେତେ ଭତ୍ତା ହେଉ, ଆପଣଙ୍କ ରିଲେଟିଭ୍, ଆମେ ଦୃଢ଼ ବିରୋଧ କରିବୁ। ଆଗାମୀ ଦିନରେ ଲୋକଙ୍କ ପାଇଁ ନ୍ୟାୟ ଚଳିବୁ। ଲୋକଙ୍କ ଯେଉଁ ଉପଯୁକ୍ତ ନ୍ୟାୟ ପାଇବେ, ବିଜୁ ଜନତା ଦଳ ସବୁବେଳେ ତାଙ୍କ ପାଇଁ ଲଢ଼େଇ କରିବ। ଆଜ୍ଞା ଦେଖନ୍ତୁ, ଆମେ ଲୋକଙ୍କ ସମ୍ପର୍କରେ ଥିଲୁ। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କହନ୍ତି ଗୋଟେ କଥା, ଲୋକଙ୍କ ସହିତ ରହ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହୁଅ, ଲୋକଙ୍କ ପାଖରେ ପହଞ୍ଚ, ଲୋକଙ୍କର କ'ଣ ମୌଳିକ ସମସ୍ୟା। ଆମେ ମଧ୍ୟ ସବୁବେଳେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ଆଗକୁ ମଧ୍ୟ ରହିବୁ। ତାଙ୍କର ଯାହା ମୌଳିକ ସମସ୍ୟା ଆମେ ତାକୁ ପୂରଣ 100% କରିବୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।